ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଏଇଟା ହେଲା ଭୋର ସମୟ। ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଛାତ ଉପରୁ ପଳେଇ ଆସିଥିଲି। ଆଉ ଏଇଠି ସୂର୍ଯ୍ୟ ଠିକ୍ ସେଇ ସମୟରେ ଉଦୟ ହେଉଥିଲେ, ତେଣୁ ଆକାଶର ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୋର ବି ମର୍ଣ୍ଣିଂ ୱାକ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଏବେ ମୁଁ ତଳକୁ ଯିବି ଯାଉଛି। ଆଉ ତଳକୁ ଗଲାବେଳକୁ ଆପଣମାନଙ୍କୁ ଏଠି ଗୋଟେ ବଢ଼ିଆ ମସାଜ ଆଜି ଦେଖେଇବି, ହେୟାର ଅଏଲ୍ ମସାଜ, ଯେଉଁଟାକି ୱାର୍ମ ହେୟାର ଅଏଲ୍। ମାନେ ୱାର୍ମ ଅଏଲ୍ ଅର୍ଥ ଆମେ ତାକୁ ଉଷୁମ କରିକି ତେଲଟାକୁ ଆମେ କେମିତି ଆଜି ମସାଜ କରିବା ଆଉ ଆର ବେନିଫିଟ୍ ସବୁ କ'ଣ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସବୁ କହୁଛି। ଆଗେ ଚାଲନ୍ତୁ, ଆମେ କ'ଣ କ'ଣ ତାର ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାକୁ ଆମେ ଆପଣମାନଙ୍କୁ ପ୍ରଥମେ ଜଣାଉଛି। ଏଠି ମୁଁ ସବୁ ପ୍ରକାର ଅଏଲ୍କୁ ମିକ୍ସ କରିକି, ୱାର୍ମ କରିକି ତାକୁ ସେଥିପାଇଁ ମାନେ କରିବି, ମସାଜ କରିବି। ସେଥିପାଇଁ ମୁଁ ନେଇଯାଇଛି କ୍ୟାଷ୍ଟର ଅଏଲ୍, ମୋର ପାଖରେ ଥିଲା ଭୃଙ୍ଗରାଜ ଅଏଲ୍, ଆଉ କିଛି କୋକୋନଟ୍ ଅଏଲ୍, ଅଲିଭ୍ ଅଏଲ୍। ମୋ ପାଖରେ ଯାହା ଅଏଲ୍ ଥିଲା, ମୁଁ ତାକୁ ସବୁ ମିକ୍ସ କରିକି, ତାକୁ ଉଷୁମ କରିକି ମୋ ହେୟାରରେ ମସାଜ କରେ। ଆପଣମାନେ ଚାହିଁଲେ ବି ଖାଲି କୋକୋନଟ୍ ଅଏଲ୍ ବି ଆପଣମାନେ କରିବେ, କାରଣ କୋକୋନଟ୍ ଅଏଲ୍ ତ ହେୟାର ପାଇଁ ବହୁତ ହି ଭଲ। ଏଇଟା କେଉଁ ପୁରୁଣା କାଳରୁ ଆମେ ଏଇଆ ହିଁ ଲଗେଇ ଆସିଛନ୍ତି। ସେତେବେଳେ କେଉଁ ଅଲଗା ପ୍ରକାର ଅଏଲ୍ କିଛି ବି ନଥିଲା, ସେତେବେଳେ ବି ହେୟାର ଆମର ବହୁତ ହି ଭଲ ରହୁଥିଲା। ତେଣୁ ଆପଣମାନେ ଚାହିଁଲେ ଖାଲି କୋକୋନଟ୍ ହେୟାରକୁ ୱାର୍ମ କରିକି ଆପଣଙ୍କ ହେୟାରରେ ମସାଜ କରିପାରିବେ। ମୋ ପାଖରେ ଯେହେତୁ ସବୁ ଥାଏ, ମୁଁ ସବୁଯାକ ମିଶାଇକି ତାକୁ ଟିକେ ଉଷୁମ କରେ। ଉଷୁମ କରି ତାପରେ ମୁଁ ମସାଜ କରେ। ଏଇଟା ୱିକଲି ଗୋଟେ ଥର କରିବେ, ବହୁତ ବେନିଫିଟ୍ସ ଆର ଦେଖିବେ। ଦେଖିବେ ସବୁଯାକ ହେୟାର ଡ୍ୟାମେଜ୍ ଆପଣମାନଙ୍କର, ଆଉ ଚୁଟି ଯଦି ଆପଣମାନଙ୍କର ଜମା ବଢ଼ୁନଥିବ କି ଝଡ଼ି ଯାଉଥିବ, ତା'ର ନିଶ୍ଚିନ୍ତ ଆ ଦେହରେ ବହୁତ ପ୍ରଭାବ ଦେଖେଇବ, ଦେଖିବେ। ଆଉ ୟୁଜ୍ କରନ୍ତୁ, ଦେଖିବେ, ଗୋଟେ ମନ୍ଥ ୟୁଜ୍ କରନ୍ତୁ, ଜାଣିବେ କେତେ ତା'ର ଏଫେକ୍ଟ ଆସୁଛି। ମୁଁ ନିଜେ କରୁଛି ଆଉ ସେଥିପାଇଁ ମୋର ଆସିଛି ବୋଲି ଆପଣମାନଙ୍କୁ କହୁଛି। ତେଣୁ କରିକି ଥରେ ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ନେଇଗଲି ଗୋଟେ ଜାଗା, ଆପଣ ନେଇଯିବେ ଗୋଟେ ଷ୍ଟିଲ୍ ଜାଗା। ମୁଁ ଏଠି ଭୁଲରେ ଗୋଟେ ଦେଖେଇଦେଲି ଆପଣମାନଙ୍କୁ ପ୍ଲାଷ୍ଟିକ୍ ଜାଗା, ଏଇଟା କିନ୍ତୁ ଷ୍ଟିଲ୍ ଜାଗାରେ ନେବା। ସବୁ ହେୟାର ଅଏଲ୍କୁ ଏଠି ମୁଁ ମସାଜ କରିଦେଇ, ମାନେ ମସାଜ କରିବା ପାଇଁ ଏଠି ସବୁ କାଢ଼ିଦେଲି। କୋକୋନଟ୍ ଅଏଲ୍, କ୍ୟାଷ୍ଟର ଅଏଲ୍, ମୋ ଭୃଙ୍ଗରାଜ ଅଏଲ୍, ମୋର ଅଲିଭ୍ ଅଏଲ୍, ମୋର ସବୁ ଥିଲା। ମୁଁ ତାକୁ ଏକାଥରେ ମିକ୍ସ କରିଦେଲି। ମିକ୍ସ କରିକି ଆପଣମାନେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିକି କିଛି ଗୋଟେ ବାଉଲରେ ପାଣି ନେଇଯିବେ। ପାଣି ନେଇକି ଗୋଟେ ଷ୍ଟିଲ୍, ଆପଣ ଷ୍ଟିଲ୍ ଗିନାରେ ତାକୁ ରଖିଥିବେ ବା କାଚ ଗିନା ହେଉ, ସେଇ ଉଷୁମ ପାଣି ଉପରେ ଗୋଟିଏ ବାଉଲରେ ଯେଉଁ ଅଏଲ୍ ସବୁ ରଖିଥିବେ, ତାକୁ ଆମେ ଗରମ ପାଣି ଉପରେ ଥୋଇଦେବେ। ଥୋଇଦେଲେ ଅଟୋମେଟିକ୍ କ'ଣ ହେବ? ସେଇ ଯେଉଁ ଗରମର ଆମର ଯେଉଁ ବାମ୍ଫ ଥିବ, ପାଣିର ଗରମଟା, ସେଇଟା ତେଲଟାକୁ ଅଟୋମେଟିକ୍ ଉଷୁମ କରିବ। ତାପରେ ଆମେ ଉଷୁମ କରିସାରିଲା ପରେ ଆମେ ତାକୁ ସବୁ କାଢ଼ି ନେବା। ଯେହେତୁ ଆପଣଙ୍କର ହେୟାରରେ ଆମର ଉଷୁମ ତେଲର ମସାଜ କରିବା, ସେଥିପାଇଁ ତେଲଟା ଉଷୁମ ହେବା ଦରକାର। ତେଣୁ ଆପଣମାନେ ତେଲଟାକୁ ଯେମିତି ଦେଖିବେ, ଟଚ୍ କରିକି ଦେଖିବେ ଯେ ଉଷୁମ ହେଇଥିବ। ଯଦି ପୁରା ଭଲ ଭାବରେ ଉଷୁମ ହେଇଯାଇଥିବ, ତାପରେ ଆପଣମାନେ ଆଣିକି ତାକୁ ମସାଜ କରିବେ। ତେଣୁ ଉଷୁମ ହେବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଆପଣମାନେ ଅପେକ୍ଷା କରିବେ। ଉଷୁମ ହେଇସାରିଲା ପରେ ତାକୁ ଆମେ ଆଣିବା, ଆଣିକି ଆମ ଚୁଟିକି ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଆପଣମାନେ ମସାଜ କରିବା। ଠିକ୍ ଆଗେ ଷ୍ଟାର୍ଟିଂ କରିବେ ସାମ୍ନା ପଟୁ। ସାମ୍ନା ପଟୁ ଚୁଟି ଆମର ବେଶୀ ଅଧିକା ଝଡ଼େ ଭିତର ଅପେକ୍ଷା। ତେଣୁ ସାମ୍ନା ପଟେ ପୁରା ଆପଣମାନେ ଆଗେ ପାପୁଲିରେ ନେଇଯିବେ, ତାକୁ ଆଙ୍ଗୁଠିରେ ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ମୁଣ୍ଡରେ ପୁରା ଚାରିପଟ ମସାଜ କରିବେ। ମଝିରେ ଯେଉଁ ଭାଗ କରିଥିବେ, ସେଇ ଭାଗରେ ବି ଭଲ ଭାବରେ ତେଲକୁ ମସାଜ କରିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କର ହେୟାର ଭଲସେ ନରିସିଂ ହେଇପାରିବ ଆଉ ଭଲ ଚୁଟି ବି ଆପଣମାନଙ୍କର ଗ୍ରୋଥ୍ କରିବ। ଆଉ ଯେଉଁମାନଙ୍କର ଦୁଇ ମୁହାଁ ମାନେ ଚୁଟି ଅଛି, ଖାସ୍ କରିକି ମୋର ଦୁଇ ମୁହାଁ ଚୁଟି ସବୁବେଳେ ରେଗୁଲାର ହୁଏ, ଆକୁ ମୁଁ ମସାଜ କଲେ ସବୁ ମାନେ ଯେ ୱିକଲି ଗୋଟେ ଥର ମୁଁ କରେ। ଏମିତି କଲା ପରେ ମୋର ଦୁଇ ମୁହାଁ ଯେଉଁ ଚୁଟି ହେବାଟା ମୋର ବହୁତ ପରିମାଣରେ କମିଯାଏ। ଆଉ ମୋର ହେୟାର ବି ଗ୍ରୋଥ୍ ହେଉନଥିଲା, ଯେହେତୁ ଆଗରୁ ମୋର ବହୁତ ହି ମାନେ ଭଲ ଥିଲା ମୋ ହେୟାର ଗୁଡ଼ାକ, କିନ୍ତୁ ମେଡ଼ିସିନ ଖାଇବା ଦ୍ୱାରା, ଛୁଆ ପିଲାଙ୍କର ଇଏ କରିବା, ତାପରେ କେୟାର ବି ନ ନେଇପାରିବା ଦ୍ୱାରା ସବୁଯାକ ମୋର ଝଡ଼ି ଯାଇଥିଲା। କିନ୍ତୁ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଉଷୁମ ତେଲକୁ ଭଲ ଭାବରେ ମସାଜ କରନ୍ତୁ। ମସାଜ କରିକି ଗୋଟେ ପୁରା ରଖିଦେବେ, ଗୋଟିଏ ଦିନ ହେଉ ବା 2 ଦିନ ହେଉ। ଏମିତିରେ ମୁଁ 4-5 ଦିନ ରଖିଲା ପରେ ଧୁଏ, କାରଣ ମୁଁ ତ ବାହାରକୁ ଯାଏନି ନା, ଧୂଳି ଫୁଳି ଲାଗିବାର ମୋର ନାହିଁ, କାରଣ ମୁଁ ତ ସବୁବେଳେ ଘରେ ରହୁଛି। ତେଣୁ ଆପଣମାନେ 4-5 ଦିନ ରଖିକି ବି ଧୋଇପାରିବେ, 2 ଦିନ 3 ଦିନ ରଖିପାରିବେ, ନହେଲେ ରାତିରେ ଲଗେଇକି ଶୋଇପଡ଼ିବେ, ସକାଳେ ଉଠିକି ଧୋଇପାରିବେ। ଯେଉଁମାନେ ବାହାରକୁ ଯାଉଛନ୍ତି, ଧୂଳି ପଶିବ, ସେଥିପାଇଁ ଆପଣମାନେ ରାତିରେ ଅଏଲ୍ ମସାଜିଂ କରିବେ। ମସାଜ କରିକି ସକାଳେ ଆପଣମାନେ ଧୋଇପାରିବେ। ମୁଁ ଏମିତିରେ ସାଙ୍ଗେ ସାଙ୍ଗେ ଧୁଏ ନା, ମୁଁ 2-3 ଦିନ ରଖିଦେଇକି ତାପରେ ଧୁଏ। ଆପଣମାନେ ଭଲସେ ଚୁଟିକି ଏଇଭଳିଆ ଭାବରେ ଭାଗ ଭାଗ କରିକି ହେୟାରକୁ ଭଲସେ ମସାଜ କରନ୍ତୁ। ଯେମିତିକି ଆମର ଜଣେ ଜଣଙ୍କର ଦେଖିବେ ରୁପିର ସମସ୍ୟା ବହୁତ ଥାଏ। ରୁପି ହେବା ଦ୍ୱାରା କ'ଣ ପାଇଁ ନା ଡ୍ରାଏ ହେଇଯାଏ ଆମ ଚୁଟିର ଆମର ଯେତେବେଳେ ଆମର ଉପର ଯେଉଁ ମୁଣ୍ଡର ଇଏଟା ପୁରା ଡ୍ରାଏ ହେଇଯାଏ। ଡ୍ରାଏ ହେବା ଦ୍ୱାରା କ'ଣ ହୁଏ କି ରୁପି ସମସ୍ୟା ବହୁତ ହୁଏ। ଆଉ ରୁପି ସମସ୍ୟା ପାଇଁ ଆପଣମାନଙ୍କର ୱାର୍ମ ଅଏଲ୍ ମସାଜଟା ବହୁତ ହି ବେନିଫିଟ୍ସ ଦିଏ। ତେଣୁ ଯେଉଁମାନଙ୍କର ରୁପି ହେଉଛି, ରୁପି ସମସ୍ୟା ଅଛି, ସେମାନେ ଏଇଟାକୁ ୱିକଲି ଦୁଇଥର ଖଣ୍ଡେ କରନ୍ତୁ, ଦେଖିବେ ନିଶ୍ଚିତ ରୁପି ସମସ୍ୟା ବହୁତ ହି ଦୂର ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି ମାରିକି ଆପଣମାନଙ୍କୁ କହୁଛି। ଯଦି ରୁପି ସମସ୍ୟା ଯାହାର ହେଉଛି, ସେ କରିକି ଦେଖନ୍ତୁ। ଏବେ ମୋର ହେୟାର ମସାଜ ଦେଖନ୍ତୁ, ଭଲ ଭାବରେ ପୁରା ହେଇଗଲା। ମୁଁ ତଳ ପୋଜିସନ୍ରେ ବି ବହୁତ ଭଲ ଭାବରେ ହେୟାର ମସାଜ କରିଦେଲି, କାରଣ ତଳ ପୋଜିସନ୍ଟା ବେଶୀ ଫାଟେ। ତେଣୁ ତାକୁ ବି ଆପଣମାନେ ଭଲସେ ତାକୁ ମସାଜ କରିବେ। କରିକି ଆପଣମାନେ ରଖିଦେଇକି ତାପରେ ଆପଣମାନେ ଗାଧେଇ ପାରିବେ, ନାହିଁ ତ ରଖିବେ, 4-5 ଦିନ ରଖିକି ବି ଆପଣମାନେ ତାପରେ ଧୋଇପାରିବେ। ଏବେ ମୋର ସବୁଯାକ କାମ ସରିଗଲା। ମୁଁ ଏବେ ଗାଧେଇ ରେଡ଼ି ହେଇଗଲି ଆଉ ରୁଟି ଭଜା ସବୁ ନେଇ ଆସିଛି ଏବେ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ରୋଷେଇବାସ ହେବ ଆଉ ସବୁ କାମ ହେବ। ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବ୍ରୋକଲି ଚିଲି। ସେଇଟା ପୁଣି ହଜବେଣ୍ଡଙ୍କ ଡିମାଣ୍ଡ ଯେ ବ୍ରୋକଲିରେ ତୁ ଚିଲି କରିକି ମୋତେ ଖାଇବାକୁ ଆଜି ଦେବୁ। ମୁଁ ତେଣୁ ବ୍ରୋକଲିରେ ଗୋଟେ ଚିଲି ଆଇଟମ୍ ଆଜି କରିବି। ଆଉ ଏଇଟା ବହୁତ କମ୍ ଲୋକ ଏମିତି ଖାଆନ୍ତି, କାରଣ ବ୍ରୋକଲିକି ଏତେ ତେଲରେ ଛାଣିକି ଖାଇବାଟା ବହୁତ ଜଣ କରନ୍ତିନି। ଯେ ଗୋଟେ ନ୍ୟୁ ଆଇଟମ୍ ସେ କହିଲେ କର, ଦେଖିବା ଖାଇବା ଆମେ। ତେଣୁ ମୁଁ ଆଜି ତାଙ୍କ ଡିମାଣ୍ଡ କରି ପୂରଣ କରିବା ପାଇଁ ଗୋଟେ ବ୍ରୋକଲିର ଚିଲି ଆଇଟମ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଚାହିଁଲେ ତାକୁ କରିବେ ଘରେ, କରିକି ବି ଖାଇପାରିବେ ରୁଟି ସହିତ। ତେଣୁ ଚାଲନ୍ତୁ, ଆମେ ବ୍ରୋକଲି କରିବା ପାଇଁ ଷ୍ଟାର୍ଟ କରିବା ସବୁ process.
What is this?
This is broccoli. Broccoli. ଆଜି ଆମ ଘରକୁ ଗୋଟେ ନୂଆ ପରିବା ଆସିଛି, ଦେଖନ୍ତୁ।
Broccoli.
ଏ ହେଲା ବ୍ରୋକଲି। ଆଉ ଗୋଟେ ବି ଅଛି।
ଏଟା ଇଂରାଜୀରେ ବ୍ରୋକଲି।
ଏଇଟା ଗୋଟେ ଦେଖନ୍ତୁ।
ଇଂରାଜୀ।
ଇଂଲିଶରେ ବ୍ରୋକଲି କହନ୍ତି।
ଇଂରାଜୀ।
ଇଂରାଜୀ ଓ ଇଂଲିଶ କ'ଣ ଡିଫରେନ୍ସ କି ଅଛି? ଇଂରାଜୀ ମାନେ କ'ଣ, ଇଂଲିଶ ମାନେ କ'ଣ?
ଇଂରାଜୀ ମାନେ ଇଂରାଜୀ ମାନେ ଯୋଉ ଇଂଲିଶ ମାନେ ଇଂଲିଶ କଥା।
ଇଂରାଜୀ ମାନେ?
ଇଂରାଜୀ ମାନେ ଯୋଉ ମାନେ ଲଣ୍ଡନରେ ରହନ୍ତି ମାନେ।
ପୁରା ଇଂଲିଶ ଆଉ ଇଂରାଜୀର ଡିଫରେନ୍ସ ବାବୁଲୁ ସମସ୍ତେ ଶୁଣନ୍ତୁ, ଯୋଉମାନେ ଯଦି ଜାଣିନଥିବେ ବାବୁ।
ଦେଖନ୍ତୁ, ଆ ମୁହଁ ଠିକ ସେ ଦେଖି ଦେଇଥାନ୍ତୁ।
ये है वो आदमी ना, आदमी तो नहीं, ये बच्चा है, बच्चा है। हाँ, ये ହେଲା ଆମର ଆଜି ଗୋଟେ new item.
Thank you, thank you.
ଇଏ ହେଲା ବ୍ରୋକଲି। ଏ ବ୍ରୋକଲି କେବେ ମୁଁ ମାନେ ଏଇ ବ୍ରୋକଲି କିଛି ଜିନିଷ, ମାନେ ଖାଇବା ଜିନିଷ ମୁଁ କେବେ ବି ତିଆରି କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ଆଣିଛନ୍ତି ଆଉ କହିଛନ୍ତି ଆ ଦେହରେ ଚିଲି କରିବାକୁ। ବ୍ରୋକଲିରେ କୌଣସି ଆଇଟମ୍ କେବେ ବି କରିନି ଷ୍ଟାର୍ଟ।
ଚିଲି।
ଇଏ ହେଉଛି ମୋ ପାଇଁ ନୂଆ। ଦେଖିଛି ସବୁ ଜିନିଷ ତିଆରି କରିକି ଖାଇବା ସମସ୍ତଙ୍କର ଦେଖିଛି, କିନ୍ତୁ ମୁଁ କେବେ ଆଜି କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା, ବ୍ରୋକଲିରେ ଗୋଟେ କିଛି ଆଇଟମ୍ କରିବା।
ଦେଖନ୍ତୁ, ଦେଖନ୍ତୁ।
ସମସ୍ତେ ଦେଖିଛନ୍ତି।
ଏଇଟା ଏମିତି ହାତ
ବ୍ରୋକଲିରେ ଗୋଟେ କିଛି ଆଇଟମ୍ କରିବା, ଆପଣମାନଙ୍କ ସହିତ share।
ଅବାଗିଆ ଲାଗୁଛି ମା।
ତୋ ମାକୁ ଦେଖ, ଦେଖ, ତୋ ମାକୁ ଦେଖ, ଦେଖ କଣ କରୁଛି।
ମୁଁ ଡାକିବାକୁ ଆସିଛି, ମହାଶୟ ମହାଶୟା ଆସନ୍ତୁ, ବ୍ରୋକଲିର ରେସିପିରେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଣ୍ଡ ଆଜି କ'ଣ କହୁଥିଲା ଏଥିରେ? କ'ଣ ଆମେ ଦେଖୁଥିଲୁ? କ'ଣ ଏଟା ଏଥିରେ କ'ଣ ଦେଖୁଥିଲେ ନ୍ୟୁଜ୍ରେ? କ'ଣ ଏଟା କ'ଣ କହୁଥିଲା ସିଏ? ଆଣ୍ଡ
ଆଣ୍ଡ
କିଏ କହୁଥିଲା ତ?
ଏଇ ଯୋଉ ବାବୁସାନ କଣ?
ବାବୁସାନର କ'ଣ?
ଶସ୍ତା କପି।
ଶସ୍ତା କପି।
ବାବୁସାନ।
ନା କ'ଣ ପ୍ରକୃତି ମିଶ୍ର ନା? ଆଣ୍ଡ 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 ଚଲେଇଥିଲା ସିଏ। ତେଣୁ ବର୍ତ୍ତମାନ ନାନୀ ବ୍ରୋକଲି ସବୁ କାଟି ଦେଇଛନ୍ତି ସାଇଜ୍ କରିକି।
ଏଇଟା କଣ?
ତାକୁ ଧୋଇକି ମୁଁ ଭଲ ଭାବରେ ଛାଣି ଦେଇଛି। ପାଣି ଟୋଟାଲି ଆ ଦେହରେ ଲାଗିବାକୁ ଦେବେନି, ଟିକେ ଛାଣିକି ରଖିଦେବେ କିଛି ସମୟ। ତାପରେ ଏଠି ସବୁ କାଟିକି ସେ ରଖିକି ରେଡ଼ି କରିଦେଇଛନ୍ତି। ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଟିକେ କଞ୍ଚା ଲଙ୍କା, ଅଦା, ଏମିତି ସବୁ ଆପଣମାନେ କାଟିକି ଥୋଇଦେବେ। ଆଉ ଆ ଦେହରେ ଆମେ ଟିକେ ଏଇଖିନା କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ଯେମିତି ଆମେ କୋବି ଚିଲି କରନ୍ତି, ସେଇ ଟାଇପ୍ର ହିଁ କରିବା। କରିକି ତାକୁ ଆମେ ତାକୁ ଅଏଲ୍ରେ ତାକୁ ଛାଣିଦେବା। ଛାଣିଦେଇକି ତାକୁ ବେଶୀ ଛାଣିବାନି, ମାନେ ଏଇଟା ପୁରା ବହୁତ ଜୋରରେ ଗରମ ଥିବ ତେଲ, ସେଇ ସମୟରେ ଏଇଟାକୁ ପକାଇବେ, ନାହିଁ ତ ଏଇଟା ପୁରା ନରମ ହେଇଯିବ। ତେଣୁ ଏଠି କର୍ଣ୍ଣଫ୍ଲୋର୍ ଟିକେ ଆଉ ଟିକେ ମଇଦା ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇକି ତାପରେ ମୁଁ ତାକୁ ଛାଣିବି। ତାକୁ କିଛି ସମୟ ଛାଡ଼ିଦେବି। କିଛି ସମୟ ଛାଡ଼ିଲା ପରେ ସେ ତା ଦେହରେ ଟିକେ ଭଲସେ ଲାଗିଯିବ, ତାପରେ ମୁଁ ଛାଣିବି। ଏଠି ଆମର ଚାଲିଲା ଲୁଡୁ।
ଏଇ
ଏଇ କହୁଛ।
ଛୁଟିରେ ବାହାରକୁ ବୁଲିବାକୁ ଯାଉଛନ୍ତି, ଆମର ଲୁଡୁରେ ଟାଇମ୍ ପାସ୍ କରାହଉଛି। ଆମକୁ କେହି ବାହାରକୁ ନଉନାହାନ୍ତି।
ଗଲା ଗଲା।
ନା, ଆମକୁ କେହି ବାହାରକୁ ନଉନାହାନ୍ତି, ତେଣୁ ଆମର ଲୁଡୁରେ ଯାଉଛୁ।
ଚାରି ଛଅ।
କେହି ପିକନିକ୍ ଆମକୁ କେହି କିଛି ନେଇକି ଯାଉନାହାନ୍ତି।
ଭାଇ ସାହବ, ଚାରି ଛଅ ସାର୍, ଚାରିଟା ଛଅ ପଡିଲା।
ଚାଲ ତାପରେ ଲୁଡୁ ପାଇଁ।
ମାନେ ଇଏ କେତେ ଅକଲମନ୍ଦ।
ଓପି ପ୍ଲେୟାର।
ଓପି ନା ଗୋପୀ।
ଓପି ନା ଗୋପୀ?
ହେଇ
ତମେ ତିନି ଜଣ ହେଲେ, ତିନି ଜଣ ହେଲେ ତ ଟିମ୍ଟା।
ହେଇ ଛଅ। अच्छा, हमको सिखाएगा।
ହେଇ ଛଅ।
ହେଇ ପାଞ୍ଚ।
ପାଞ୍ଚ।
ହେଇ ପାଞ୍ଚ।
ଏକ, ଦୁଇ, ତିନି।
କହିଲା ନନା ପ୍ଲିଜ ମାରିବୁନି, ହାତ ଯୋଡ଼ିଥିଲା, ତୁ ମାରିଦେଲୁ ତାକୁ। ଭଲ କଥା ନୁହଁ।
ଇଏ ହେଲା ଏକ, ଦୁଇ, ତିନି।
କି ବ୍ରୋକଲି ସବୁ ଛାଣିଦେଲି। ଟିକେ ପକେଇକି ଜୋର ଦେଇ ଦେଇଥିବେ, ବହୁତ ଜୋର ଗ୍ୟାସଟା ଲଗେଇ ଦେଇଥିବେ ଆଉ ଟିକେ ଜଷ୍ଟ ନରମ ହେଇଯିବ। ଏଇଟା କୋବି ଭଳିଆ ନୁହେଁ, ଏଇଟା ପକେଇଲା ମାନେ ସାଙ୍ଗେ ସାଙ୍ଗେ ନରମ ହେଇଯାଉଛି। ତେଣୁ ପୁରା ଏଇ ଦେଖନ୍ତୁ, ଚିପିଦେଲେ ନରମ ହେଇଯାଉଛି। ତେଣୁ ଜଷ୍ଟ ହାଲକେଇକି ଟିକେ କରିଦେବେ, ଏଇଭଳିଆ ଟାଇପ୍ର ହେଇଥିବ। ତାପରେ କାଟିଦେବେ। ଏଠି ଆମେ ସେମ୍ ପ୍ରୋସେସ୍ରେ ଯେମିତି ଆମର କୋବି ଚିଲି କରନ୍ତି, ସେମିତି ହିଁ ଆପଣ ସେମ୍ ପ୍ରୋସେସ୍ରେ ସବୁ ଯାକ ଆମେ କରିବା। କରିସାରିଲା ପରେ, ଆପଣ ରେଡ଼ି ହେଇଗଲା ପରେ ଆମେ ବ୍ରୋକଲିକି ଯେମିତି ରଖିଛନ୍ତି ସେମିତି ତାକୁ ପକାଇଦେବା, କାରଣ ବ୍ରୋକଲିଟା ବହୁତ ସଫ୍ଟ ଥାଏ, ତେଣୁ ତାକୁ ବେଶୀ ସମୟ ସିଝେଇବାକୁ ପଡ଼ିବନି। ତେଣୁ ସବୁ ତାକୁ ସାଙ୍ଗେ ସାଙ୍ଗେ ଆମେ ପକାଇ ଦେଇ ସାଙ୍ଗେ ସାଙ୍ଗେ ଆମେ ତାକୁ ସେ ଆପଣ ରଖିଥିବା ସସ୍ ଫସ୍ ଯାହା ଥିବ ସାଙ୍ଗେ ସାଙ୍ଗେ ପକାଇକି ତାକୁ ଏପଟ ସେପଟ କରିଦେବେ। ନାହିଁ ତ ବେଶୀ ସିଝିଗଲେ ଏଇଟା ଭଲ ଲାଗେ ନା। ତେଣୁ ଶୀଘ୍ର ହିଁ ସବୁବେଳେ ପକାଇଦେବେ ଜଲ୍ଦି। ଆଉ ଏଠି ମୁଁ ସସ୍ ତିଆରି ପାଇଁ ବି ଟିକେ ଲୁଣ ନେଇଯାଇଛି। ପ୍ରଥମେ ଲୁଣ ନେଇକି ତା ଦେହରେ ଟିକେ ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ ଟିକେ ଭଲସେ ଦେବେ, କାରଣ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ଟେଷ୍ଟ ବହୁତ ଭଲ ଆସେ। ଆଉ ଏଇଟା ହେଲା ଟମାଟୋ କେଚପ୍ ଆଉ ଚିଲି ସସ୍। ଆକୁ ସବୁ ଯାକ ମିଶେଇକି ଏକା ସାଙ୍ଗରେ ଭଲ ଭାବରେ ଗୋଟେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ସେ କ'ଣ ହେବ, ସବୁ ଜାଗାରେ କୋଟିଂଟା ତାର ଠିକ୍ସେ ପାଇବ। ଆମେ ତା ଉପରେ ଛିଞ୍ଚିବା, କେଉଁ ଜାଗାରେ ଅଧିକା ପଡ଼ିଯିବ, କେଉଁ ଜାଗାରେ କମ୍ ପଡ଼ିଯିବ। ତେଣୁ ତାକୁ ସବୁବେଳେ ଗୋଟେ ଗିନାରେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାପରେ ପକେଇକି ସାଙ୍ଗେ ସାଙ୍ଗେ ଏପଟ ସେପଟ କରିକି ବାହାର କରିଦେବେ। ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲା ମାନେ ଏଇଟା ବହୁତ ହି ସଫ୍ଟ ହେଇଯାଏ, ଆଉ ସଫ୍ଟ ହେଇଗଲେ ଜମା ଭଲ ଲାଗିବନି। ଆଉ ଶେଷରେ ଟିକେ କର୍ଣ୍ଣଫ୍ଲାୱାର ପାଣିକି ଟିକେ କର୍ଣ୍ଣଫ୍ଲାୱାର ଚାମଚ ଖଣ୍ଡେ, 2 ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ଟିକେ ଲାଷ୍ଟରେ ଦେଇଦେବେ। ଟିକେ ଗ୍ରେଭି ଟାଇପ୍ର ଆସିବ। ତାପରେ ଆପଣମାନେ ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ବହୁତ ହି ଭଲ ଆସିବ। ଆଉ ଘରେ ବି ବହୁତ ସମସ୍ତଙ୍କୁ ଟେଷ୍ଟ ଆସିଲା। ଫାଷ୍ଟ ତ ମୁଁ ମନା କରୁଥିଲି, ବ୍ରୋକୋଲିରେ କ'ଣ ଗୋଟେ ଚିଲି ଆଇଟମ୍ କରିବି, ମନା କରୁଥିଲି, କିନ୍ତୁ ଟେଷ୍ଟ ବହୁତ ହି ଭଲ ଲାଗୁଥିଲା। ଆପଣମାନେ ଘରେ ନିଶ୍ଚିତ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ସେୟାର କରନ୍ତୁ ମୋ ସହିତ କେମିତି ଲାଗିଲା।